Hello everyone, welcome to Odia ଶିକ୍ଷା। ଦେଖନ୍ତୁ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଦ୍ୱିତୀୟ ବିଭକ୍ତି କମ୍ପ୍ଲିଟ୍ କରିଥିଲେ। ବର୍ତ୍ତମାନ ଦେଖନ୍ତୁ ତୃତୀୟ ବିଭକ୍ତି ବିଷୟରେ। ଦେଖନ୍ତୁ, ତୃତୀୟ ବିଭକ୍ତିର ଯେଉଁ ଚିହ୍ନ, ତୃତୀୟ ବିଭକ୍ତିର କେଉଁ ଚିହ୍ନ, ତୃତୀୟ ବିଭକ୍ତି କେଉଁ କାରକରେ ଲାଗିଥାଏ? କରଣ କାରକରେ। ପ୍ରଥମ ବିଭକ୍ତି କର୍ତ୍ତା କାରକରେ, ଦ୍ୱିତୀୟ ବିଭକ୍ତି କର୍ମକାରକରେ, ତୃତୀୟ ବିଭକ୍ତି କରଣ କାରକରେ। ତ କରଣ କାରକରେ ଯେଉଁ ତୃତୀୟ ବିଭକ୍ତି ଚିହ୍ନ ଲାଗିଥାଏ, ସେ ଚିହ୍ନ କେଉଁ ଗୁଡ଼ିକ? ରେ, ଦ୍ୱାରା, ଦେଇ। ଇଏ ହେଉଛି ଏକ ବଚନରେ। ବହୁ ବଚନରେ କ'ଣ ହେବ? ମାନଙ୍କରେ, ସେଇ ରେ, ମାନଙ୍କରେ, ଦେଇ, ଏସବୁ କ'ଣ ତୃତୀୟ ବିଭକ୍ତିର ବହୁ ବଚନରେ। ବୁଝିହେଲା? କ'ଣ ଥାଏ ତୃତୀୟ ବିଭକ୍ତିରେ? ଏକ ବଚନରେ ରେ, ଦ୍ୱାରା, ଦେଇ, ଦେହି କର୍ତ୍ତୃକ ଥାଏ। ଆଉ ବହୁ ବଚନରେ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ ଆଉ ମାନଙ୍କ କର୍ତ୍ତୃକ ଥାଏ। ତ ଏସବୁ କ'ଣ ଥିଲା? ତୃତୀୟ ବିଭକ୍ତିର ଚିହ୍ନ। ବୁଝିପାରିଲେ? ତ ବର୍ତ୍ତମାନ ଆମେ ଜାଣିବା ତୃତୀୟ ବିଭକ୍ତିର କେଉଁ କେଉଁ ଅର୍ଥରେ ତୃତୀୟ ବିଭକ୍ତି ବସିଥାଏ, କେଉଁ କେଉଁ ଅର୍ଥରେ ତୃତୀୟ ବିଭକ୍ତିର ଚିହ୍ନ ବସିଥାଏ। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ କ'ଣ ଅଛି? କରଣ କାରକରେ ତୃତୀୟ ବିଭକ୍ତି ବସିଥାଏ, ଯେଉଁଟାକି ଏବେ ମୁଁ ଜଷ୍ଟ କହିଲି ଯେ ଆମର କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି। କରଣ ମାନେ କ'ଣ ନା କ୍ରିୟା ଯାହା ସାହାଯ୍ୟରେ କାମଟା ସାଧନ କରିଥାଏ। ବୁଝିପାରିଲେ? ଯାହାଦ୍ୱାରା କାମଟା ସାଧିତ। ଆମେ କାରକ ଯେତେବେଳେ ପଢ଼ିବା, ତା ଡିଟେଲ୍ସ ଜାଣିବା, କରଣ କାରକ କ'ଣ, ସମ୍ପ୍ରଦାନ କାରକ କ'ଣ, ଅପାଦାନ କାରକ କ'ଣ, ଅଧିକରଣ କାରକ କ'ଣ, ସେ ବିଷୟରେ ଡିଟେଲ୍ସ ଜାଣିବା। ତ ତୃତୀୟ ବିଭକ୍ତି କରଣ କାରକରେ ବ୍ୟବହାର ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ କିପରି ଜାଣିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ମାନେ ସାମନ୍ତ ଚନ୍ଦ୍ରଶେଖର କାଠି ସାହାଯ୍ୟରେ ପାହାଡ଼ର ଉଚ୍ଚତା ମାପୁଥିଲେ। ମାନେ ମାପିବା କ'ଣ? କ୍ରିୟା। ତ କ୍ରିୟା କାହା ଦ୍ୱାରା ସେ ସାଧିତ ହେଉଛି? କରଣ ଦ୍ୱାରା ସେ ସାଧିତ ହେଉଛି, ମାନେ କାଠି ଦ୍ୱାରା। ଠିକ୍ ଅଛି। ତାହେଲେ ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଡ଼ର ଉଚ୍ଚତା ମାପୁଥିଲେ। ଦେଖନ୍ତୁ, କାଠିରେ ରେ ବିଭକ୍ତି ଚିହ୍ନ ଲାଗିଛି ନା ରେ? ତ ଏଇଠୁ ଆମେ ଜାଣିପାରିଲେ ଯେ ଏ ହେଉଛି କରଣ କାରକରେ ତୃତୀୟ ବିଭକ୍ତି ଲାଗିଛି। ଠିକ୍ ଅଛି। ଆହୁରି ବି ଏକ୍ଜାମ୍ପଲ୍ ନେଇପାରିବା। କ'ଣ ନେଇପାରିବା? କରଣ କାରକର ଯେଉଁ ତୃତୀୟ ବିଭକ୍ତିର ସେପରି ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ଗୋଟେ ଏକ୍ଜାମ୍ପଲ୍ ନେବା ଯେ ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ଠିକ୍ ଅଛି। ଦେଖନ୍ତୁ, ଏଠି ପ୍ରଧାନମନ୍ତ୍ରୀ କାହା ସାହାଯ୍ୟରେ ଆମେରିକା ଗଲେ? ବିମାନ ସାହାଯ୍ୟରେ ଆମେରିକା ଗଲେ। ତ ଏଠି ବିମାନ କ'ଣ ହେଇଗଲା? କରଣ କାରକ। ବୁଝିପାରିଲେ? ଏ ହେଉଛି କରଣ କାରକ, ବିମାନରେ। ଠିକ୍ ଅଛି। ସେପରି ଆଉ କ'ଣ ହେଇପାରିବ? ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ତ ଶ୍ରୀରାମ ଯେଉଁ ଗଙ୍ଗା ପାର ହେଲେ, କାହା ସାହାଯ୍ୟରେ ପାର ହେଇଥିଲେ? ନୌକା ସାହାଯ୍ୟରେ। ବୁଝି ହେଉଛି? ତ ଯାହା ସାହାଯ୍ୟରେ କାମଟା ହେଇପାରୁଥିବ, ତାକୁ ଆମେ କ'ଣ କହିବା? କରଣ କାରକ। ଠିକ୍ ଅଛି। କର୍ତ୍ତା ଯାହା ସାହାଯ୍ୟରେ କାମଟା କରିପାରୁଥିବ, ତାକୁ ଆମେ କ'ଣ କହିବା? କରଣ କାରକ। ଠିକ୍ ଅଛି। ନେକ୍ସଟ, କରଣ କାରକରେ ତୃତୀୟ ବିଭକ୍ତି ଲାଗେ। ଆଉ କେଉଁ ଅର୍ଥରେ ତୃତୀୟ ବିଭକ୍ତି ଲାଗେ? ନେକ୍ସଟ କ'ଣ ଅଛି? କ୍ରିୟା ବିଶେଷଣ। କ୍ରିୟା ବିଶେଷଣରେ ବି ତୃତୀୟ ବିଭକ୍ତି ଲାଗେ। କ୍ରିୟା ବିଶେଷଣ କ'ଣ? ଏକ୍ଜାମ୍ପଲ୍ ଦେଖନ୍ତୁ, ପବନ ଧୀରେ ବହୁଛି। କ୍ରିୟା ବିଶେଷଣ ମାନେ କ୍ରିୟାକୁ ଯିଏ ବିଶେଷିତ କରୁଥିବ, କ୍ରିୟାକୁ ଯିଏ ବିଶେଷିତ କରୁଥିବ। ପବନ ବହୁଛି, ତ ବହୁଛି କ'ଣ ଗୋଟେ କ୍ରିୟା। ତ ବହୁଛି, କିପରି ବହୁଛି? ଜୋରରେ ବହୁଛି ନା ଧୀରେ ବହୁଛି ନା କିପରି ବହୁଛି? ନା ଧୀରେ ବହୁଛି। ତ କ୍ରିୟାକୁ ବିଶେଷିତ କରୁଛି କିଏ? ଧୀରେ। ବୁଝିପାରିଲେ? ତ ଧୀରେଟା କ'ଣ ହେଇଗଲା? କ୍ରିୟା ବିଶେଷଣ ହେଇଗଲା ନା? ଧୀରେରେ ରେ ବିଭକ୍ତି ଚିହ୍ନ ଲାଗିଛି ନା? ତ କ୍ରିୟା ବିଶେଷଣରେ ଦ୍ୱିତୀୟ ତୃତୀୟ ବିଭକ୍ତି ଲାଗୁଛି ନା ଲାଗୁନି? ଧୀରେ। ବୁଝିପାରିଲେ? ସେପରି ଆଉ କ'ଣ ନେଇପାରିବା କ୍ରିୟା ବିଶେଷଣ ଏକ୍ଜାମ୍ପଲ୍? ସମସ୍ତେ ସୁଖରେ ରୁହନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ। ତ ଏଇ ବାକ୍ୟରେ ରହିବା ଗୋଟେ କ୍ରିୟା। ତ ସମସ୍ତେ ରୁହନ୍ତୁ, କିପରି ରହିବେ ନା ସୁଖରେ ରହିବେ। ତ ରୁହନ୍ତୁକୁ ବିଶେଷିତ କରୁଛି କି ସୁଖ। ସୁଖରେ ରେ ବିଭକ୍ତି ଚିହ୍ନ ଲାଗିଛି ନା? ତ କ୍ରିୟା ବିଶେଷଣ ଅର୍ଥରେ ତୃତୀୟ ବିଭକ୍ତି ଲାଗୁଛି ନା ଲାଗୁନି? ଲାଗୁଛି। ସେପରି କ୍ରିୟା ବିଶେଷଣ ଆହୁରି ଏକ୍ଜାମ୍ପଲ୍ ବି ନେଇପାରିବେ। କ'ଣ? ତୁମେ ସଂକ୍ଷେପରେ ଭାଷଣ ଦିଅ। ତ ତୁମେ ଭାଷଣ ଦେବ, କିପରି ଦେବ ନା ସଂକ୍ଷେପରେ। ତେଣୁ ଭାଷଣ ଦେବାଟାକୁ ବିଶେଷିତ କରୁଛି କିଏ? ସଂକ୍ଷେପ। ତେଣୁ ଭାଷଣ ଗୋଟେ କ୍ରିୟା, ତାକୁ ବିଶେଷିତ କରୁଛି କିଏ? ସଂକ୍ଷେପ। ତ ସଂକ୍ଷେପରେ ରେ ବିଭକ୍ତି ଚିହ୍ନ ଲାଗିଛି ନା? ତ କ୍ରିୟା ବିଶେଷଣ ହେବ ନା ହେବନି? ତ କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ଲାଗୁଛି। ଠିକ୍ ଅଛି। ନେକ୍ସଟ କ'ଣ ଅଛି? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି କିପରି ଲାଗୁଛି? ଦେଖନ୍ତୁ, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ବି ଆମେ ସେଠି କରିଥିଲେ। କ'ଣ? 10 ଟଙ୍କାକୁ ମାନେ କ'ଣ ବାଇଗଣ 10, ମାନେ କ'ଣ 10 ଟଙ୍କାକୁ ବାଇଗଣ। ତ ଏଠି କୁ ଲାଗୁଥିଲା, ଦ୍ୱିତୀୟ ବିଭକ୍ତିରେ କୁ ମାନଙ୍କୁ କୁ ଲାଗୁଥିଲା। କିନ୍ତୁ ଏଠି ବି ମୂଲ୍ୟ ଅର୍ଥରେ, କିନ୍ତୁ ଆମେ ମୂଲ୍ୟ ଅର୍ଥରେ ବୁଝିଲେ, କିନ୍ତୁ ଆମେ ଚିହ୍ନ ଚିହ୍ନିବାର ଅଛି ଯେ କେଉଁ ଚିହ୍ନ ଲାଗିଛି। ମୂଲ୍ୟ ଅର୍ଥରେ ସିନା, କିନ୍ତୁ କେଉଁ ଚିହ୍ନ ଲାଗିଛି, ଯାହାଫଳରେ ଆମେ ଜାଣିପାରିବା କେଉଁ ବିଭକ୍ତିରେ ଆସିଅଛି। ତ ମୂଲ୍ୟ ଅର୍ଥରେ, କିନ୍ତୁ କରଣକାରକରେ ଯେ ଆମ ତୃତୀୟ ବିଭକ୍ତିରେ କେଉଁ ଚିହ୍ନ ରେ ଦ୍ୱାରା ଦେଇ ଲାଗିଥିବ, ସେଇଟା ଆମକୁ ଚିହ୍ନିବାକୁ ପଡ଼ିବ। ତ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ ଲେଖାଯାଇଛି? 10 ଟଙ୍କାରେ କଡ଼ାଏ। ବୁଝିପାରିଲେ? ବା 10 ଟଙ୍କାରେ ଗୋଟିଏ ନଡ଼ିଆ। ତ 10 ଟଙ୍କାରେ ଅଛି ନା, ରେ ତୃତୀୟ ବିଭକ୍ତି, ତାହେଲେ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। କ୍ଲିୟର ହେଇପାରୁଛନ୍ତି? ଆଉ କ'ଣ ହେଇପାରିବ? ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା। ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ଓଡ଼ିଆ ଭାଗବତ କିଣିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ବାପା କେତେ ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି? 130 ଟଙ୍କା। ତେଣୁ 130 ଗୋଟେ ମୂଲ୍ୟ, ତ ମୂଲ୍ୟ ଅର୍ଥରେ ନା ଟଙ୍କାରେ ରେ ବିଭକ୍ତି ଚିହ୍ନ ଅଛି, ତ ତୃତୀୟ ବିଭକ୍ତି। କ୍ଲିୟର ହେଇପାରିଲେ? ବୁଝିପାରିଲେ? ନେକ୍ସଟ କେଉଁ ଅର୍ଥରେ ନା ମୂଲ୍ୟ ଅର୍ଥରେ କ'ଣ ଅଛି? ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ଲାଗେ। ସରି, ମୂଲ୍ୟ ଅର୍ଥରେ ଗଲା ପରା। ନେକ୍ସଟ କ'ଣ ଅଛି? ହେତୁ ଅର୍ଥରେ। କ'ଣ? ହେତୁ ଅର୍ଥରେ ତୃତୀୟ ବିଭକ୍ତି। ହେତୁ ଅର୍ଥରେ ତୃତୀୟ ବିଭକ୍ତି ମାନେ କ'ଣ? ହେତୁ ଏକ୍ଜାମ୍ପଲ୍ ଗୋଟେ ନେବା, ଜାଣିପାରିବା। ଏକ୍ଜାମ୍ପଲ୍ ମୁଁ ଗୋଟେ ନେଉଛି। ଶିଶୁଟି ଭୋକରେ କାନ୍ଦୁଛି। ଠିକ୍ ଅଛି। ଶିଶୁଟି ଭୋକରେ କାନ୍ଦୁଛି। ଦେଖନ୍ତୁ, ଶିଶୁଟିକୁ ଯେହେତୁ ଭୋକ ହେଉଛି, ତେଣୁ ସେ କାନ୍ଦୁଛି। ତ ସେଠି ହେତୁ ଆସୁଛି ନା? ସେଠି ସିନା ହେତୁ ଲେଖି ନାହିଁ ସେଣ୍ଟେନ୍ସରେ, କିନ୍ତୁ ହେତୁ ମିନିଂ ଆସୁଛି ନା ଆସୁନି? ଶିଶୁକୁ ଯେହେତୁ ଭୋକ ଲାଗୁଛି, ତେଣୁ ସେ କାନ୍ଦୁଛି। ତ ଯେ ହେତୁ ଆସୁଛି, ତାହେଲେ ଏଠି ହେତୁ ଅର୍ଥରେ ଆସିବ ନା? ଶିଶୁଟି ଭୋକରେ କାନ୍ଦୁଛି, ତ ଭୋକରେ ତୃତୀୟ ବିଭକ୍ତି ହେତୁ ଅର୍ଥରେ। ଠିକ୍ ଅଛି।
ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ରୋଗୀଟି ରୋଗରେ ଛଟପଟ ହେଉଛି, ଛଟପଟ ହେଉଛି। ତାହେଲେ କେଉଁ ଅର୍ଥ ତୃତୀୟ ବିଭକ୍ତି? ଦେଖନ୍ତୁ, ରୋଗୀକୁ ଯେହେତୁ ରୋଗ ହେଇଛି ତେଣୁ ସେ ଛଟପଟ ହେଉଛି, ତ ହେତୁ ଆସୁଛି ନା, ତ ତୃତୀୟ ବିଭକ୍ତି। କ୍ଲିୟର ହେଇପାରିଲେ? ତ ଇଏ ହେଉଛି ହେତୁ ଅର୍ଥରେ ତୃତୀୟ ବିଭକ୍ତି, ମାନେ କାରଣ, ଯେହେତୁ ମାନେ କ'ଣ ହେତୁ ବା ତାକୁ କ'ଣ କହନ୍ତି, କାରଣ ଅର୍ଥରେ, ହେତୁ ବା କାରଣ। ବୁଝିପାରିଲେ? ନେକ୍ସଟ କେଉଁ ଅର୍ଥରେ, ନେକ୍ସଟ କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଉଛି? ନେକ୍ସଟ ହେଉଛି କାର୍ଯ୍ୟ ସମାପ୍ତି ଅର୍ଥରେ। କ'ଣ? କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତି ବା ଅପବର୍ଗ ଅର୍ଥରେ, ଅପବର୍ଗ ଅର୍ଥରେ ତୃତୀୟ ବିଭକ୍ତି। ବୁଝିପାରିଲେ? ତ ମୁଁ ଯାହା କହୁଛି ନୋଟ୍ କରନ୍ତୁ, କେଉଁ କେଉଁ ଅର୍ଥରେ ତୃତୀୟ ବିଭକ୍ତି ଲାଗୁଛି ତାକୁ ନୋଟ୍ କରନ୍ତୁ, ଏକ୍ଜାମ୍ପଲ୍ ବି ଦିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ଠିକ୍ ଅଛି? ତ କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତି ବା ଅପବର୍ଗ ଅର୍ଥରେ ତୃତୀୟ ବିଭକ୍ତି ଲାଗୁଛି। ଏକ୍ଜାମ୍ପଲ୍ ଦେବା, ଏକ୍ଜାମ୍ପଲ୍ ଗୋଟେ ଦେବା। ଆମ ଘରଟି 3 ମାସରେ ତିଆରି ସରିଲା, ତିଆରି ସରିଲା। ତ ଏହି ବାକ୍ୟରେ ଦେଖନ୍ତୁ, ଏହି ବାକ୍ୟରେ ଆମକୁ କେଉଁ ଅର୍ଥ ସୂଚଉଛି? ଦେଖନ୍ତୁ, କାର୍ଯ୍ୟ ସମାପ୍ତି ଅର୍ଥ ଯେଉଁ ତୃତୀୟ ବିଭକ୍ତି, ତ ଏଠି କାର୍ଯ୍ୟ ସମାପ୍ତି ଅର୍ଥରେ ହେଉଛି ନା ହେଉନି? ବୁଝିପାରିଲେ ଯେ ଆମ ଘରଟି 3 ମାସରେ ତିଆରି ସରିଲା, ତାହେଲେ କାର୍ଯ୍ୟ ସମାପ୍ତି ହେଇଯାଇଛି ନା, ତ ରେ ବିଭକ୍ତି ଚିହ୍ନ ଲାଗିଛି, ତୃତୀୟ ବିଭକ୍ତି। ବୁଝିପାରିଲେ? ତ ସେପରି ଆଉ କ'ଣ କହିପାରିବା? ମୁଁ ମହାଭାରତ ପଢ଼ା 6 ମାସରେ ଶେଷ କରିଦେଲି। ତ ଏଠି କ'ଣ ଶେଷ କଲେ? 6 ମାସରେ ମହାଭାରତ ପଢ଼ାଟା ଶେଷ ହେଇଗଲା। ତ ଏଠି କାର୍ଯ୍ୟ କାମଟା ଯେଉଁ ପଢ଼ା କାମଟା ଯେଉଁ ହେଉଥିଲା, ମହାଭାରତ ପଢ଼ା କାମଟା ଶେଷ ହେଲା ନା ହେଲାନି? କାମଟା ସମାପ୍ତି ହେଲା ନା ହେଲାନି? ତ ଏଠି କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ ବିଭକ୍ତି। ଠିକ୍ ଅଛି, ବୁଝିପାରିଲେ ତୃତୀୟ ବିଭକ୍ତି କେଉଁ କେଉଁ ଅର୍ଥ ଲାଗୁଛି? ନେକ୍ସଟ କେଉଁ ଅର୍ଥ ତୃତୀୟ ବିଭକ୍ତି ଲାଗୁଛି ନା କର୍ମବାଚ୍ୟରେ, କର୍ମ ଆଉ ଭାବ। ତ କର୍ମ ଆଉ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଲାଗିବ। ବୁଝିପାରିଲେ? ଆମେ ଦ୍ୱିତୀୟ ବିଭକ୍ତିରେ କ'ଣ ପଢ଼ିଥିଲେ? କର୍ମବାଚ୍ୟରେ ଆଉ ଭାବବାଚ୍ୟରେ କର୍ତ୍ତାଠାରେ ଦ୍ୱିତୀୟ ବିଭକ୍ତି ଲାଗିବ। କିନ୍ତୁ ତୃତୀୟ ବିଭକ୍ତିରେ କ'ଣ ନା କର୍ମବାଚ୍ୟରେ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟ ବିଭକ୍ତି ଲାଗିଥିବ। ସେଠି ଦ୍ୱିତୀୟ ବିଭକ୍ତି, ଏଠି ତୃତୀୟ ବିଭକ୍ତି ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟ ବିଭକ୍ତି ବି ଲାଗିବ। ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ପ୍ରଥମେ କର୍ମବାଚ୍ୟ ଅର୍ଥରେ ଲେଖିବା। କ'ଣ ଲେଖିବା? ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଲା, ବ୍ୟାକରଣ ପଢ଼ା ହେଲା। ବୁଝିହେଲା? ତ ଏଠି କର୍ମବାଚ୍ୟ ବୁଝାଉଛି ନା ଯେ ବ୍ୟାକରଣଟା ପଢ଼ା ହେଲା, କାହା ଦ୍ୱାରା ପଢ଼ା ହେଲା ନା ଶିକ୍ଷକଙ୍କ ଦ୍ୱାରା ପଢ଼ା ହେଲା। କିନ୍ତୁ ଏଠି ପଢ଼ିଲେ କିଏ? ଖୁଦ୍ ପିଲାମାନେ ପଢ଼ିଲେ, କିନ୍ତୁ ପଢ଼ିଲେ କିଏ? ଶିକ୍ଷକ ପଢ଼ିଲେ। ତ ପିଲାମାନେ ଯେଉଁ ପଢ଼ିଲେ, କାହା ଦ୍ୱାରା ବ୍ୟାକରଣଟା ପିଲାମାନେ ପଢ଼ିଲେ? ନା ଶିକ୍ଷକଙ୍କ ଦ୍ୱାରା। ତ ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣଟା ପଢ଼ା ହେଲା। ତ ଏଠି କର୍ମ କିଏ? କର୍ମବାଚ୍ୟଟା କିଏ? ତ ଏଇଟା କର୍ମବାଚ୍ୟକୁ ସୂଚଉଛି ନା। ତ କର୍ମବାଚ୍ୟରେ ଏଠି କର୍ତ୍ତା କିଏ? ଶିକ୍ଷକ। ତ ଶିକ୍ଷକ ପାଖରେ କ'ଣ ଲାଗିଲା? ତୃତୀୟ ବିଭକ୍ତି ଲାଗିଲା।
କର୍ତ୍ତାଠାରେ। ବୁଝିପାରିଲେ? ସେହିପରି ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ମନ୍ମଥ ନା କ'ଣ ନେବା ନା ମନ୍ମଥ ଦାସ। ମନ୍ମଥ ଦାସ ମାନେ ମନ୍ମଥ ଦାସଙ୍କ ଦ୍ୱାରା କ'ଣ ହେଲା? ଇତିହାସ ଲେଖା ହେଇଛି। ମାନେ ମନ୍ମଥ ଦାସଙ୍କ ଦ୍ୱାରା ଭାରତର ଇତିହାସ ଲେଖାଯାଇଛି, ଭାରତର ଇତିହାସ ଲେଖାଯାଇଛି। ତ ଏଠି ମନ୍ମଥ କ'ଣ, ଏଇଟା ସମ୍ପୂର୍ଣ୍ଣ କ'ଣ ଯେ ଦ୍ୱାରା ଦେଇ ଯେଉଁଠି ଥିବ, ତ ଏଇଟା କ'ଣ ସୂଚଉଛି? କ'ଣ ବା ସୂଚଉଛି ଯେ ମନ୍ମଥ ଦାସଙ୍କ ଦ୍ୱାରା ଭାରତର ଇତିହାସଟା ଲେଖାଯାଇଛି। ତ କର୍ମବାଚକ ସୂଚଉଛି। ତ କର୍ମବାଚକର କର୍ତ୍ତା କିଏ? ମନ୍ମଥ ଦାସ। ଆଉ ମନ୍ମଥ ଦାସ ପାଖରେ କ'ଣ ବସି? ଦ୍ୱାରା ବସିଲା, ଦ୍ୱାରା ଦେଇ ରେ, ତ ତୃତୀୟ ବିଭକ୍ତି ଚିହ୍ନ। ବୁଝିପାରିଲେ? ହେଉଛି କର୍ମବାଚ୍ୟ ଅର୍ଥରେ ତୃତୀୟ ବିଭକ୍ତି ଲାଗିଲା। ଆଚ୍ଛା, ଭାବବାଚ୍ୟ କ'ଣ? ଯେମିତି ସେଠି ତାକୁ ବସିବା ହେଉ, ତାକୁ ଖେଳିବା ହଉ, ସେଠି କୁ କା ଲାଗୁଥିଲା। ତ ଏଠି କ'ଣ ହେବ? ତାଙ୍କ ଦ୍ୱାରା ୟା ହଉ, ସେଠି କୁ ଲାଗୁଥିଲା, ଏଠି ଦ୍ୱାରା ହେବ। ଏକ୍ଜାମ୍ପଲ୍ ଦେବି, କ'ଣ ହେବ ନା ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। କ'ଣ ହେବ? ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ବୁଝିହେଉଛି? ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ଦେଖନ୍ତୁ, ଏଠି ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ, ଏଇଟା ସମ୍ପୂର୍ଣ୍ଣ ଗୋଟେ ଭାବବାଚ୍ୟ। ତ ଭାବବାଚ୍ୟର କର୍ତ୍ତା କିଏ? ମୟୂର। ତ ମୟୂର ପାଖରେ ତୃତୀୟ ବିଭକ୍ତି ଲାଗିଲା ନା କର୍ତ୍ତା ପାଖରେ ତୃତୀୟ ବିଭକ୍ତି? କ୍ଲିୟର? ବୁଝିପାରିଲେ? ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ? ନେକ୍ସଟ କ'ଣ ଅଛି? ନେକ୍ସଟ କେଉଁ ଅର୍ଥରେ ତୃତୀୟ ବିଭକ୍ତି ଲାଗୁଛି? ପ୍ରଯୁଜ୍ୟ କର୍ତ୍ତାରେ। କ'ଣ? ପ୍ରଯୁଜ୍ୟ କର୍ତ୍ତାରେ ବି ତୃତୀୟ ବିଭକ୍ତି ଲାଗେ। କିପରି ଲାଗିଥାଏ? ଯେପରି ଆମେ ସେଠି କ'ଣ କରିଥିଲେ ଯେ ପ୍ରୟୋଜକ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତାରେ ବି ଦ୍ୱିତୀୟ ବିଭକ୍ତି ଲାଗୁଥିଲା, ପ୍ରୟୋଜକ କର୍ତ୍ତାରେ ପ୍ରଥମ ବିଭକ୍ତି ଲାଗୁଥିଲା, ପ୍ରଯୁଜ୍ୟ କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ଲାଗୁଥିଲା। ଏଠି ବି ପ୍ରଯୁଜ୍ୟ କର୍ତ୍ତାରେ ତୃତୀୟ ବିଭକ୍ତି ଲାଗିବ। ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା କିପରି ଲାଗୁଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ନେବା। ଶିକ୍ଷକ ପିଅନ ଦ୍ୱାରା ପ୍ରେଜେଣ୍ଟ ଖାତା ଅଣାଇଲେ, ଠିକ୍ ଅଛି, ବା ଉପସ୍ଥାନ ଖାତା ଅଣାଇଲେ। ତ ଏଠି ଶିକ୍ଷକ ଖୁଦ୍ ପ୍ରେଜେଣ୍ଟ ଖାତାଟା ଆଣିଲେ କି ନା, ଏଠି ଶିକ୍ଷକ ପିଅନ ଦ୍ୱାରା ଅଣାଇଲେ। କ'ଣ ଅଣାଇଲେ? ପ୍ରେଜେଣ୍ଟ ଖାତାଟାକୁ ଅଣାଇଲେ ପିଅନ ଦ୍ୱାରା। ତ ଏଠି ପ୍ରଯୁଜ୍ୟ କିଏ? ପିଅନ। କାହିଁକି? ଖୁଦ୍ ପିଅନ ପୁରା ପ୍ରେଜେଣ୍ଟ ଖାତାଟା ଆଣିଛି। ତ ଏଠି ପ୍ରଯୁଜ୍ୟକର୍ତ୍ତା କିଏ? ଖୁଦ୍ ପିଅନ। ପିଅନ ଆଣିଛି, ତ ପିଅନ ପାଖରେ ଦ୍ୱାରା ବସିଛି ନା? ତ ପ୍ରଯୁଜ୍ୟକର୍ତ୍ତା ପାଖରେ ଦ୍ୱାରା ବସିଛି ନା ବସିନି? ତ ପ୍ରଯୁଜ୍ୟକର୍ତ୍ତା ପିଅନ, ତା ପାଖରେ ଦ୍ୱାରା ଦେଇ ଦେରେ ଲାଗିଲା ତୃତୀୟ ବିଭକ୍ତି ଚିହ୍ନ। କ୍ଲିଅର? ବୁଝିପାରିଲେ? ନେକ୍ସଟ କ'ଣ ଅଛି? ନେକ୍ସଟ ଷ୍ଟେପଟା ଦେଖନ୍ତୁ। ଅଛି ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଶବ୍ଦ ପ୍ରୟୋଗରେ ତୃତୀୟ ବିଭକ୍ତି ହୁଏ। ବୁଝିହେଉଛି? ସାନ, ବଡ଼, ବେଶୀ, ଊଣା, ହୀନ କ୍ଷେତ୍ରରେ ତୃତୀୟ ବିଭକ୍ତି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଲେଖା ହେଇଛି। ଶ୍ୟାମ ବନ୍ଧୁ ଧନରେ ବଡ଼, ମାନେ ଧନ ସମ୍ପତ୍ତିରେ ବଡ଼। ତାହେଲେ ଏଠି ଏଇଟା କ'ଣ ବୁଝାଉଛି? ବେଶୀ। ବୁଝିପାରିଲେ? ତ ରେ ବିଭକ୍ତି ଚିହ୍ନ ଲାଗିଛି ଯେହେତୁ ତୃତୀୟ ବିଭକ୍ତି ହେବ, କାହିଁକିନା ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତିରେ ଆସିଛି। ସେ କର୍ମରେ ହୀନ ମାନେ କ'ଣ? ହୀନ ଅର୍ଥରେ ତୃତୀୟ ବିଭକ୍ତି ଲାଗିଲା। ସେମିତି ବୟସ କ୍ଷେତ୍ର, ସାନ ବଡ଼ ବୟସ କ୍ଷେତ୍ର କ'ଣ ହେବ? ହରି ମୋ ଠାରୁ ବୟସରେ ଊଣା, ଊଣା କ୍ଷେତ୍ରରେ ଏଠି ବୟସରେ।
ଗୋପାଳ ମୋ ଉଚ୍ଚରେ ସାନ, ଗୋପାଳ ଉଚ୍ଚରେ ସାନ, ହାଇଟ୍ରେ ସାନ, ବୁଝିପାରିଲେ? ତ ଏଠି କ'ଣ ସାନ ବଡ଼ କ୍ଷେତ୍ରରେ ଆସୁଛି ତୃତୀୟ ବିଭକ୍ତି। କ୍ଲିୟର ହେଇପାରିଲେ? କାହିଁକିନା ରେ ଏଇ ଚିହ୍ନରୁ ଆମେ ଜାଣିପାରେ, ରେ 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 ଏ ରେ, ଆଉ କେଉଁ ଅର୍ଥରେ ତ ଆପଣ ଜାଣିପାରୁଥିବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ଅଛି? ନେକ୍ସଟ ପଏଣ୍ଟ ଅଛି ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ ପ୍ରଭୃତି ଆଦି ଶବ୍ଦ ଯୁଗରେ ତୃତୀୟ ବିଭକ୍ତି ହେଉଛି। ଦେଖନ୍ତୁ, ବିରାଟଙ୍କ ନାଁରେ ରାଜକାର୍ଯ୍ୟ ଚାଲୁଥିଲା। ତ ନାମ ଅନୁଯାୟୀ ରାଜକାର୍ଯ୍ୟ ଚାଲୁଥିଲା କାହା ନାଁରେ ନା ବିରାଟଙ୍କ ନାଁରେ। ତ ନାମ କ୍ଷେତ୍ରରେ ତୃତୀୟ ବିଭକ୍ତି ଲାଗିଲା। ସେମିତି ସୀତା ସ୍ୱଭାବରେ ସରଳ। ତ ଏଠି କ'ଣ ବୁଝିଲା? ଏଠି ସ୍ୱଭାବ କ୍ଷେତ୍ରରେ ରେ ବିଭକ୍ତି ଚିହ୍ନ ଲାଗିଛି, ତ ସ୍ୱଭାବ କ୍ଷେତ୍ର ତୃତୀୟ ବିଭକ୍ତି। ସେପରି ଜାତି କ୍ଷେତ୍ରର କଥା କୁହାହେଲେ ସେ ଜାତିରେ କରଣ ଅଟେ, ତ ଜାତି କ୍ଷେତ୍ରରେ ରେ ବିଭକ୍ତି ଚିହ୍ନ ଲାଗିଲା, ତୃତୀୟ ବିଭକ୍ତି। ନେକ୍ସଟ କ'ଣ ଅଛି? ନିମ ପ୍ରକୃତିରେ ପିତା, ବୁଝିପାରିଲେ? ତ ଏଠି କ'ଣ ପ୍ରକୃତିର କ୍ଷେତ୍ରରେ ତୃତୀୟ ବିଭକ୍ତି ଲାଗିଲା, ପ୍ରକୃତି କ୍ଷେତ୍ରରେ। ସେମିତି ସେ ବର୍ଣ୍ଣରେ କଳା, ବର୍ଣ୍ଣ ଅର୍ଥରେ ତୃତୀୟ ବିଭକ୍ତି। ସେ ଗୋତ୍ରରେ କାଶ୍ୟପ, ଗୋତ୍ର ଅର୍ଥରେ ରେ ବିଭକ୍ତି ଚିହ୍ନ ଲାଗିଛି, ତୃତୀୟ ବିଭକ୍ତି। କ୍ଲିୟର? ବୁଝିପାରିଲେ? ନେକ୍ସଟ ଷ୍ଟେପଟା କ'ଣ ଅଛି? ଅଙ୍ଗ ବିକାରକ ଅର୍ଥରେ ତୃତୀୟ ବିଭକ୍ତି। କ'ଣ ଅଛି? ଅଙ୍ଗ ବିକାରକ ଅର୍ଥରେ ତୃତୀୟ ବିଭକ୍ତି। ଦେଖନ୍ତୁ, ଅଙ୍ଗ ବିକାରକ ଅର୍ଥରେ କ'ଣ ବୁଝାଉଛି? ଦେଖନ୍ତୁ, ଗୋପାଳ ଅଙ୍ଗ ବିକାରକ ମାନେ କ'ଣ? ଅଙ୍ଗର କେଉଁଠି କ'ଣ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିବ, ମାନେ କ'ଣ? ଦେଖନ୍ତୁ, ଗୋପାଳ ପାଦରେ ଖଞ୍ଜ, ବୁଝିପାରିଲେ? ହରି ହାତରେ କେମ୍ପା। ତାହେଲେ ପାଦ ଗୋଟେ ଅଙ୍ଗ, ଅଙ୍ଗରେ ବିକାର ହେଇଛି ଖଞ୍ଜ, ତ ପାଦରେ ଅଙ୍ଗ ବିକାର ହେଇଛି ନା ନାହିଁ? ହାତରେ କେମ୍ପା, ତ ରେ ବିଭକ୍ତି ଚିହ୍ନ ଲାଗିଲା, ତ ଅଙ୍ଗ ବିକାରକ ଅର୍ଥରେ ତୃତୀୟ ବିଭକ୍ତି। ସେମିତି ଲୋକଟି ପିଠିରେ କୁଜା, ତ ପିଠିରେ କ'ଣ ହେଇଛି? କୁଜା ହେଇଛି, ତ ଅଙ୍ଗ ବିକାରକ ହେଇଛି ନା ହେଇନି? ତ ରେ ପିଠିରେ ରେ ତୃତୀୟ ବିଭକ୍ତି। ସେମିତି ଆଉ କ'ଣ ହେଇପାରିବ? ଭିକାରୀଟି ପାଦରେ ଛୁଟା, ତ ପାଦଟା କ'ଣ ହେଇଛି? ଛୁଟା ହେଇଛି, ତ ପାଦରେ ଅଙ୍ଗରେ ତୃତୀୟ ବିଭକ୍ତି ଲାଗିଛି ଅଙ୍ଗ ବିକାରକ ଅର୍ଥରେ। ବୁଝିଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ ଷ୍ଟେପ୍ଟା କ'ଣ ଅଛି? କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ। ଜଷ୍ଟ ମୁଁ ଏବେ ଜଷ୍ଟ କହିଲି ଯେ ମାନେ ମହାଭାରତ ପଢ଼ା ମାନେ କ'ଣ, 2 ମାସରେ ମହାଭାରତ ପଢ଼ା ସରିଗଲା, ମାନେ କାର୍ଯ୍ୟ ସମାପ୍ତିଟା ହେଇଗଲା। ତ ସେମିତି 2 ବର୍ଷରେ ପୋଲ କାମ ସରିଲା, କାର୍ଯ୍ୟ ସମାପ୍ତି ଅର୍ଥରେ କ'ଣ ହେଉଛି? ତୃତୀୟ ବିଭକ୍ତି ଲାଗୁଛି ରେ। ହେତୁ ଅର୍ଥରେ ମୁଁ କହିଲି, ବୁଝିପାରୁଥିବେ। ନେକ୍ସଟ ପଏଣ୍ଟ କ'ଣ ଅଛି? ପ୍ରୟୋଜନାର୍ଥକ ବା ବାରଣାର୍ଥକ ପଦ ଯୁଗରେ ତୃତୀୟ ବିଭକ୍ତି। ବୁଝିପାରିଲେ? ପ୍ରୟୋଜନାର୍ଥକ ବା ବାରଣାର୍ଥକ ଅର୍ଥରେ ତୃତୀୟ ବିଭକ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ। ତ ଏଠି ପ୍ରୟୋଜନ, ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ। ଏଠି କ'ଣ ହେଉଛି? ଗୁଣରେ ତୃତୀୟ ବିଭକ୍ତି ଲାଗିଛି, ପୁଣି କେଉଁ ଅର୍ଥରେ ନା ପ୍ରୟୋଜନ ଅର୍ଥରେ। କ୍ଲିୟର ହେଇପାରିଲେ? ଶାନ୍ତି ନଥିଲେ ଜୀବନରେ କି ଲାଭ, କି ପ୍ରୟୋଜନ? ଶାନ୍ତି ନଥିଲେ ଜୀବନ କି ପ୍ରୟୋଜନ? ତ ଏଠି ରେ ବିଭକ୍ତି ଲାଗିଛି, ତୃତୀୟ ବିଭକ୍ତି। ସେମିତି ବୁଦ୍ଧି ନଥିଲେ ବିଦ୍ୟାରେ କି ଫଳ, ତ ତୃତୀୟ ବିଭକ୍ତି। କ୍ଲିୟର? ବୁଝିପାରିଲେ? ନେକ୍ସଟ କ'ଣ ଅଛି? ନେକ୍ସଟ ଷ୍ଟେପଟା କ'ଣ ନା ସହାର୍ଥକ ଶବ୍ଦର ତୃତୀୟ ବିଭକ୍ତି। କ'ଣ ହେବ? ସହାର୍ଥକ। ସହାର୍ଥକ ଅର୍ଥର ତୃତୀୟ ବିଭକ୍ତି କ'ଣ? ସହାର୍ଥକ ମାନେ ବୁଝିପାରୁଛନ୍ତି ନା? ସାଥିରେ ନୁହଁ କି? ସାଥିରେ ବୁଝିପାରୁଥିବେ, ସହିତରେ, ସାଥିରେ। ତ ଏକ୍ଜାମ୍ପଲ୍ ଗୋଟେ ନେବା, ଏକ୍ଜାମ୍ପଲ୍ ଗୋଟେ ନେବା, କ'ଣ ନେବା ନା ଶିକ୍ଷକଙ୍କ ସଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣରେ ଗଲେ। କେଉଁଠି ଗଲେ? ଭ୍ରମଣରେ ଗଲେ। ବୁଝିପାରିଲେ? ତ ଏଠି ଛାତ୍ରଛାତ୍ରୀମାନେ କାହା ସହିତ ଭ୍ରମଣରେ ଗଲେ? ଶିକ୍ଷକଙ୍କ ସହିତ ନୁହେଁ କି? ତାହେଲେ ସହାର୍ଥକ ଆସିଲା। ତ ସହ ସହିତ ଯେଉଁଠି ଆସିବ ଆଉ ରେ ଦ୍ୱାରା ଦେଇ ଯେଉଁଠି ଲାଗିଥିବ, ଆଖି ବୁଜିକି ମାରିବେ ତୃତୀୟ ବିଭକ୍ତି ସହାର୍ଥକ ଅର୍ଥରେ। କ୍ଲିଅର? ସେମିତି ଆଉ କ'ଣ ଏକ୍ଜାମ୍ପଲ୍ ନେଇପାରିବା? ତା ସାଥିରେ କାହାର ପଡ଼େ ନାହିଁ, ତ ସାଥୀ ରେ ଆସୁଛି। ବୁଝିପାରିଲେ? ତ ଇଏ ସବୁ କ'ଣ ସହାର୍ଥକ ଅର୍ଥରେ କ'ଣ ତୃତୀୟ ବିଭକ୍ତି। ନେକ୍ସଟ କେଉଁ ଅର୍ଥରେ ତୃତୀୟ ବିଭକ୍ତି? ବିନା ଶବ୍ଦ ଯୁଗ, ମାନେ ବିନା ଲାଗିଥିବ। ଠିକ୍ ଅଛି? ବିନା ଯେଉଁଠି ଲାଗିଥିବ, ସେଇ ଅର୍ଥରେ ତୃତୀୟ ବିଭକ୍ତି। ବୁଝିପାରିଲେ? ଗୋଟେ ଏକ୍ଜାମ୍ପଲ୍ ନେବା, କିପରି ବିନା ଲାଗିଥିବ। ଏକ୍ଜାମ୍ପଲ୍ ନେବା, ବିନା ଉଦ୍ଦେଶ୍ୟରେ, ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ। ଠିକ୍ ଅଛି? ଏହି ବାକ୍ୟରେ ଦେଖନ୍ତୁ, ବିନା ଉଦ୍ଦେଶ୍ୟରେ, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି, ବିନା ଲାଗିଲା, ବିନା ଉଦ୍ଦେଶ୍ୟରେ। ବୁଝିପାରିଲେ? ତ ଏଠି ବିନା ଶବ୍ଦଟା ବିଶେଷ୍ୟ ପଦ ପୂର୍ବରେ ବ୍ୟବହୃତ ହେଉଛି, ଆଉ ବିଶେଷ୍ୟ ପଦ ପରେ କ'ଣ ହେଉଛି? ତୃତୀୟ ବିଭକ୍ତି ଲାଗୁଛି। ସେଇଠୁ ଆମେ ଜାଣିପାରିବା ବିନା ଶବ୍ଦ ଯୋଗୁଁ ତୃତୀୟ ବିଭକ୍ତି ଲାଗୁଛି। କାହିଁକି? ବିନା ଉଦ୍ଦେଶ୍ୟରେ, ଉଦ୍ଦେଶ୍ୟରେ ବିନା, ତ ଇଏ ଗୋଟେ ବିଶେଷ୍ୟ ହେଲେ ମାନେ କ'ଣ ବିନା ଉଦ୍ଦେଶ୍ୟରେ ଯେଉଁଟା କ'ଣ ବିଶେଷ୍ୟ ପଦ, ସେ ଏଠାକୁ ଆସିନି, ସେ ଗୋଟେ ବିଶେଷ୍ୟ ପଦ। ତ ବିଶେଷ୍ୟ ପଦ ପୂର୍ବରୁ ବସିଲା ନା, ବିନା ଉଦ୍ଦେଶ୍ୟରେ ବିଶେଷ, ଆଉ ବିଶେଷ୍ୟ ପଦ ପରେ ନାଇଁ, ଉଦ୍ଦେଶ୍ୟଟା ଆମର ବିଶେଷ୍ୟ ପଦ, ତ ବିଶେଷ ପରେ ପୂର୍ବରୁ ବିନା ଲାଗିଲା, ତାପରେ କ'ଣ ଲାଗିଲା? ବିଭକ୍ତି ଚିହ୍ନ ଲାଗିଲା। ବୁଝିପାରିଲେ? ତ ଏଠି ବିନା ଶବ୍ଦଟା ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଇଛି, ଆଉ ବିଶେଷ୍ୟ ପଦ ପରେ କ'ଣ, ବିଶେଷ୍ୟ ପଦରେ କ'ଣ ଲାଗିଛି? ତୃତୀୟ ବିଭକ୍ତି ଲାଗିଛି। ତ ତେଣୁ ବିନା ଶବ୍ଦ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି ରେ। କ୍ଲିୟର ହେଇପାରିଲେ? ବୁଝିପାରୁଛନ୍ତି? ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ ଚତୁର୍ଥୀ ବିଭକ୍ତି ବିଷୟରେ ଡିସ୍କସ୍ କରିବା। ତ କ୍ଲାସ୍ କିପରି ଲାଗିଲା, ବୁଝିପାରୁଛନ୍ତି କି ନାହିଁ, କ୍ଲାସ୍ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି। ତ thank you very much for watching this video. Again wish happy Ramnavami ସମସ୍ତଙ୍କୁ, ଆପଣମାନଙ୍କୁ। ଠିକ୍ ଅଛି। Thank you very much for watching this video.